ସଂକ୍ରମଣରେ ବ୍ରେକ୍, ଟିକାକରଣର ନୂଆ ପ୍ଲାନ୍। ରବିବାର ଓ ସରକାରୀ ଛୁଟିଦିନ ଛାଡ଼ି ଏଣିକି ପ୍ରତିଦିନ ଦିଆଯିବ ସଞ୍ଜୀବନୀ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଛି। ଧାର୍ଯ୍ୟ ଟାର୍ଗେଟରେ 91% ହାସଲ କରିସାରିଲାଣି ସ୍ୱାସ୍ଥ୍ୟ ବିଭାଗ। ଏବେ ଦୈନିକ 1 ଲକ୍ଷ ବୟସ୍କଙ୍କୁ ଟିକାକରଣର ଟାର୍ଗେଟ ରହିଛି। ତେଣୁ 700କୁ ବୃଦ୍ଧି କରାଯାଇଛି ଟିକାଦାନ କେନ୍ଦ୍ର। ଟିକାଦାନ କେନ୍ଦ୍ର ଆହୁରି ବଢ଼ାଇବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଧାର୍ଯ୍ୟ ଟାର୍ଗେଟ ହାସଲ କରିବାକୁ ସପ୍ତାହର ୬ ଦିନ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଛି।
କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ାକର ସଂଖ୍ୟା ବଢ଼ାଇ ଦିଆଯାଇଛି। ବର୍ତ୍ତମାନ 700 ସେଣ୍ଟର ଆମର ବର୍ତ୍ତମାନ କାର୍ଯ୍ୟ ଚାଲିଛି, କିନ୍ତୁ ତାକୁ ଆମେ ଆହୁରି ବଢ଼େଇବୁ। ପାଖାପାଖି 1000 ସେଣ୍ଟର ଅତି ନିକଟରେ କରିବୁ, ଯେମିତି ଆମେ ପ୍ରତିଦିନ 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିପାରିବୁ। କିନ୍ତୁ ବର୍ତ୍ତମାନ ଏବେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସପ୍ତାହରେ କେବଳ ରବିବାର ଏବଂ ପବ୍ଲିକ ହଲିଡ଼େ ଦିନ ବନ୍ଦ ରହିବ, ଆଉ ସମସ୍ତ କାର୍ଯ୍ୟ ଦିନରେ ଆମର ଟିକାକରଣ ଚାଲୁ ରହିବ।
ସେପଟେ ଓଡ଼ିଶାକୁ 7ରୁ 8ଟି ରାଜ୍ୟର ଭୟ ରହିଛି। ଟପ୍ ସ୍କାନରରେ ରହିଛି ଛତିଶଗଡ଼। ବାହାର ରାଜ୍ୟରୁ ପ୍ରାୟ 85% ଲୋକ ଓଡ଼ିଶା ଆସୁଛନ୍ତି। ସେମାନଙ୍କ ଟେଷ୍ଟିଂ ବୃଦ୍ଧି କରାଯାଉଛି। କଟକଣା କୋହଳ ହେବା ପରେ ବଢୁଛି ଅବହେଳା। ଏଭଳି ହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ବି ରହିଛି।
ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆମର ଅଛି, ଆମେ ବାହାରୁ ଆସିଥିବା ଯେଉଁ 5ଟା ରାଜ୍ୟର ଲୋକ ଆସୁଛନ୍ତି, ତାଙ୍କୁ ନଜର ଭିତରେ ରଖିଛୁ। ସେମାନେ ତାଙ୍କ ଭିତରୁ ଯଦି କେଉଁଠି ସିମ୍ପଟୋମାଟିକ୍ ହେଉଛନ୍ତି, ତାଙ୍କର ଟେଷ୍ଟ କରାଯାଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି, ପ୍ରକ୍ରିୟା ଚାଲିଛି। ଯେହେତୁ ଅନଲକ୍ ଯୋଗୁଁ ଲୋକମାନଙ୍କ ଯାତାୟାତ ବଢ଼ିଛି, ଲୋକଙ୍କ ଭିତରେ ଟିକେ ଢିଲା ଭାବ ଆସିଛି, ତେଣୁ ସମ୍ଭାବନା ଅଛି ଆମର ବି ବଢ଼ିପାରେ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଲୋକମାନଙ୍କୁ ଆପିଲ୍ କରିଛନ୍ତି, ଲୋକମାନେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ତାକୁ ମାନିକି ଚଳନ୍ତୁ।
ସଂକ୍ରାମକ ନିୟନ୍ତ୍ରଣ ସହିତ ଜୀବନ ଜୀବିକା ଭିତରେ ସମନ୍ୱୟ ରଖିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେବେ କୋଭିଡ ଗାଇଡଲାଇନ ନ ମାନିଲେ ଗତ ବର୍ଷର ସ୍ଥିତି ଫେରିବା ନେଇ ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।